ଶପଥ ନେଲେ ନୂଆ ମୁଖ୍ୟ ବିଚାରପତି ଜଷ୍ଟିସ୍ ଶୁଭାଶିଷ ତଳପାତ୍ର। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଶୁଭାଶିଷ ତଳପାତ୍ର ମଙ୍ଗଳବାର ଶପଥ ନେଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଶପଥ ପାଠ କରାଇଛନ୍ତି। 33ତମ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଶୁଭାଶିଷ ତଳପାତ୍ର ଶପଥ ଗ୍ରହଣ କରିଛନ୍ତି। ତ୍ରିପୁରାର ଉଦୟପୁରଠାରେ 1961 ମସିହା ଅକ୍ଟୋବର 4 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ତଳପାତ୍ର। କଲିକତା ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ ହାସଲ କରିଥିଲେ। ଆସାମ, ନାଗାଲାଣ୍ଡ, ମେଘାଳୟ, ମଣିପୁର, ତ୍ରିପୁରା, ମିଜୋରାମ ଓ ଅରୁଣାଚଳ ପ୍ରଦେଶ ଭଳି ବାର୍ କାଉନସିଲର ସଦସ୍ୟ ଥିଲେ। ନମ୍ବର 2, କେନ୍ଦ୍ର ସରକାରଙ୍କ ପାଇଁ ଓଡ଼ିଶା ଲାଭବାନ ହୋଇଛି, ସମର୍ଥନ ଦେଉଛୁ, କହିଲା ବିଜେଡି। ରାଜ୍ୟର ସବୁ ଦାବିଗୁଡ଼ିକ ପୂରଣ କରିବା କେନ୍ଦ୍ର ସରକାରଙ୍କ ପକ୍ଷେ ସମ୍ଭବପର ନୁହେଁ। ଏପର୍ଯ୍ୟନ୍ତ କୌଣସି ରାଜ୍ୟ ସରକାରଙ୍କ ସବୁ ଦାବି କୌଣସି କେନ୍ଦ୍ର ସରକାର ମଧ୍ୟ ପୂରଣ କରିନାହାନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ଅର୍ଥନୈତିକ ପ୍ରତିବନ୍ଧକ ଓ ସମ୍ବଳର ଅଭାବ ରହିଥାଏ। କିନ୍ତୁ କେନ୍ଦ୍ର ସରକାର ଓଡ଼ିଶାକୁ ବିଭିନ୍ନ ସହଯୋଗ ଦେଇଥିବାରୁ କୃତଜ୍ଞତା ଜଣାଉଛି। ଆଉ ସେଇଥିପାଇଁ କଂଗ୍ରେସ ଦ୍ୱାରା କେନ୍ଦ୍ର ସରକାର ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ଆମ ଦଳ ବିଜେଡି ଓ ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ତରଫରୁ ବିରୋଧ କରୁଛି। ନମ୍ବର 3, ଛଅଟି ରାଜ୍ୟରେ ଉପନିର୍ବାଚନ ଘୋଷଣା କଲେ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ଦେଶରେ ଛଅଟି ରାଜ୍ୟରେ ଉପନିର୍ବାଚନ ଘୋଷଣା କରିଛନ୍ତି। ଏହି ରାଜ୍ୟଗୁଡ଼ିକ ହେଲା ଝାଡ଼ଖଣ୍ଡ, ତ୍ରିପୁରା, କେରଳ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ। ଏହି ଛଅଟି ରାଜ୍ୟର ସାତଟି ବିଧାନସଭା ଆସନରେ ସେପ୍ଟେମ୍ବର 5 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପ୍ରକ୍ରିୟା ଅନୁସାରେ ଅଗଷ୍ଟ 10ରେ ବିଜ୍ଞପ୍ତି ପ୍ରକାଶ ପାଇବ। 17 ଅଗଷ୍ଟରେ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ରହିବ। ଅଗଷ୍ଟ 18ରେ ନାମାଙ୍କନ ଗୁଡ଼ିକର ଯାଞ୍ଚ କରାଯିବ। ଅଗଷ୍ଟ 21ରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ଶେଷ ତାରିଖ ରହିବ। ସେପ୍ଟେମ୍ବର 5ରେ ସାତଟି ବିଧାନସଭା ଆସନରେ ମତଦାନ ହେବ। ସେପ୍ଟେମ୍ବର 8ରେ ଭୋଟ ଗଣନା କରାଯିବ। ନମ୍ବର 4, ଭାରତର ଆଉ ଏକ କଫ୍ ସିରପକୁ ନେଇ ଆଲର୍ଟ ଜାରି କଲା WHO. ଭାରତରେ ପ୍ରସ୍ତୁତ ହେଉଥିବା ନକଲି ଔଷଧ ଓ କଫ୍ ସିରପକୁ ନେଇ କିଛି ଦିନ ହେବ ଲଗାତାର ପ୍ରଶ୍ନ ଉଠିଛି। ଏହି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନ୍ୟ ଏକ ଭାରତୀୟ କଫ୍ ସିରପ୍ ସମ୍ପର୍କରେ ସତର୍କ ସୂଚନା ଜାରି କରିଛି। ଏହି ସିରପ୍ ନମୁନା ଇରାକରୁ ନିଆଯାଇଥିଲା। ପରେ ଏହାକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଥିଲା। ବର୍ତ୍ତମାନ କୁହାଯାଇଛି ଯେ ଭାରତରେ ନିର୍ମିତ ଏହି କୋଲ୍ଡ ଆଉଟ୍ ସିରପରେ ଡାଏଥିଲିନ୍ ଗ୍ଲାଇକଲ 0.25% ଏବଂ ଏଥିଲିନ୍ ଗ୍ଲାଇକଲ 2.1% ପରିମାଣ ମିଳିଥିଲା, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ନମ୍ବର 5, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିରୁ ଡାକରା, 1000 କୋଟିର ଜମି ଦୁର୍ନୀତି ଅଭିଯୋଗ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଏକ ମନି ଲଣ୍ଡରିଂ ମାମଲାରେ ପଚରାଉଚରା ପାଇଁ ସମନ କରାଯାଇଛି। ତାଙ୍କୁ ଅଗଷ୍ଟ 14ରେ ପଚରାଉଚରା ପାଇଁ ଡକାଯାଇଛି ବୋଲି ମଙ୍ଗଳବାର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏହି ମନି ଲଣ୍ଡରିଂ ମାମଲା ବେଆଇନ ଜମି କିଣିବା ସହ ଜଡ଼ିତ, ଯେଉଁଥିରେ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ସୋରେନଙ୍କ ଘନିଷ୍ଠ ସହଯୋଗୀ ପଙ୍କଜ ମିଶ୍ରଙ୍କୁ ଇଡି ଗିରଫ କରିସାରିଛି। ନମ୍ବର 6, ବିଦ୍ୟାଳୟରେ ନାମ ଲେଖାଇବା ବେଳେ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ, ଚିଠି ଲେଖିଲେ ଗଣଶିକ୍ଷା ସଚିବ। ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କର ନାମ ଲେଖା ପାଇଁ ଏଣିକି ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ଗଣଶିକ୍ଷା ସଚିବ ଆଶ୍ୱସ୍ତି ଏସ୍ ଅବଗତ କରିଛନ୍ତି। ଆଧାର କାର୍ଡ ଥାଉ ବା ନଥାଉ, ବିଦ୍ୟାଳୟରେ ନାମ ଲେଖାଇ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ମଙ୍ଗଳବାର ଚିଠି ଲେଖାଯାଇଛି। ନମ୍ବର 7, ଅଗଷ୍ଟ 10ରେ ଜାତୀୟ କୃମିନାଶକ ଦିବସ। ଓଡ଼ିଶାରେ 1.7 କୋଟି ହିତାଧିକାରୀଙ୍କୁ ପ୍ରଦାନ କରାଯିବ ଔଷଧ। ଚଳିତ ଅଗଷ୍ଟ 10 ତାରିଖରେ ଜାତୀୟ କୃମିନାଶକ ଦିବସ ପାଳିତ ହେବ। 1 ବର୍ଷରୁ 19 ବର୍ଷ ବୟସ୍କଙ୍କୁ ଆଲବେଣ୍ଡାଜୋଲ ଦିଆଯିବ। ସରକାରଙ୍କ ପକ୍ଷରୁ ସରକାରୀ ଓ ବେସରକାରୀ ସ୍କୁଲରେ ଔଷଧ ପ୍ରଦାନ କରାଯିବା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ କୃମିନାଶକ ଔଷଧ ଉପଲବ୍ଧ ରହିବ। ଯେଉଁମାନେ 10 ଅଗଷ୍ଟରେ ଯଦି କୌଣସି କାରଣରୁ ଔଷଧ ଖାଇନାହାନ୍ତି, ସେମାନେ 17 ତାରିଖରେ ଔଷଧ ଖାଇପାରିବେ। ରାଜ୍ୟରେ ଏହି କୃମିନାଶକ 1,07,16,040 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ପ୍ରତିବର୍ଷ ଦୁଇଥର ଫେବୃଆରୀ ଓ ଅଗଷ୍ଟ ମାସରେ ଏହି ଦିବସ ରାଜ୍ୟ ସରକାରଙ୍କ ପକ୍ଷରୁ ପାଳନ କରାଯାଉଛି। ନମ୍ବର 8, ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ସନ୍ଧ୍ୟା ୬ଟାରୁ ରାତି ୧୧ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଆଜି ହେବ ମହାପ୍ରଭୁଙ୍କ ବନଲାଗି ନୀତି। ଦତ୍ତ ମହାପାତ୍ର ନିଯୋଗ, ପରିଚାଳନା କମିଟି ସଦସ୍ୟ ଦୈତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ଆଲୋଚନା ପରେ ବନଲାଗି ନୀତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଏହି ନୀତି କରାଯିବ। ଏଥିପାଇଁ ସନ୍ଧ୍ୟା ୬ଟାରୁ ରାତି ୧୧ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଏକ ମାସ ପରେ ଶ୍ରୀଜୀଉଙ୍କ ବନକଲାଗି ନୀତି କରାଯିବ। ନମ୍ବର 9, ହୀରାକୁଦ ଡ୍ୟାମର 10ଟି ସ୍ଲୁଇସ୍ ଗେଟ୍ ବନ୍ଦ। ବନ୍ୟାଜଳ ପ୍ରବେଶ ହ୍ରାସ ପାଉଥିବାରୁ ହୀରାକୁଦ ଡ୍ୟାମର 10ଟି ସ୍ଲୁଇସ୍ ଗେଟ୍ ବନ୍ଦ ହୋଇଥିବା ଜଣାପଡ଼ିଛି। ବାମ ପଟରୁ 7 ଓ ଡାହାଣ ପଟରୁ ତିନିଟି ଗେଟ୍ ବନ୍ଦ ସୂଚନା ମିଳିଛି। ଏବେ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ପୂର୍ବରୁ ମୋଟ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିଲା। ନମ୍ବର 10, ଜାତୀୟତା ବିରୋଧୀ ଖବର ପାଇଁ ନ୍ୟୁଜ୍ କ୍ଲିକ୍ ବିକଶିତ କରାଯାଇଥିଲା, ଚାଇନାରୁ ଆସୁଥିଲା ଟଙ୍କା, ଇଡିର ଦାବି। କେନ୍ଦ୍ରୀୟ ଅନୁସନ୍ଧାନକାରୀ ଏଜେନ୍ସି ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି ବାମପନ୍ଥୀ ନ୍ୟୁଜ୍ ପୋର୍ଟାଲ ନ୍ୟୁଜ୍ କ୍ଲିକ୍ ବିରୋଧରେ ଇଡି ପ୍ରୋବ୍ ଚଳାଇଥିବା କମ୍ପାନୀ ବିରୋଧରେ 86 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ବିଦେଶୀ ଅର୍ଥର ଯାଞ୍ଚ କରୁଛି। ମନି ଲଣ୍ଡରିଂ ବିରୋଧୀ ଆଇନ ଅନୁଯାୟୀ ଯାଞ୍ଚ କରାଯାଇଥିବା ମାମଲାରେ ଖୁବ୍ ଶୀଘ୍ର ଏକ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଇଡି କହିଛି। ଆମେରିକାର ଖବରକାଗଜ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ପ୍ରକାଶ ପାଇବା ପରେ ନ୍ୟୁଜ୍ କ୍ଲିକ୍ ପୁଣି ଥରେ ଖବରରେ ରହିଛି, ଯେଉଁଥିରେ ଦାବି କରାଯାଇଛି ଯେ ଏହି ପୋର୍ଟାଲ ଏକ ବିଶ୍ୱସ୍ତରୀୟ ନେଟୱାର୍କର ଅଂଶ, ଯାହା ଆମେରିକୀୟ ବିଲିୟନିୟରଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ନମ୍ବର 11, ମୌସୁମୀ ଅଧିବେଶନ ସରିବା ପରେ ଭାଜପା ଚଳାଇବ ଦ୍ୱିତୀୟ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ନିଜେ ମୋଦି କଲେ ଘୋଷଣା। ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଶେଷ ହେବା ମାତ୍ରେ ଭାଜପା ବିରୋଧୀ ଦଳର ମିଳିତ ମଞ୍ଚ ଆଇଏନ୍ଡିଆଇଏ ଉପରେ ଉପଯୁକ୍ତ ପ୍ରତିବାଦ ଆରମ୍ଭ କରିବାକୁ ଯାଉଛି। ସୂଚନା ଅନୁସାରେ, ମଙ୍ଗଳବାର ଭାଜପା ଏମ୍ପିଙ୍କ ସଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏହା ଘୋଷଣା କରିଛନ୍ତି। ସଂସଦର ଅଧିବେଶନ ଶେଷ ହେବା ମାତ୍ରେ ଦେଶରେ ଏକ ଅଭିଯାନ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଏହି ଅଭିଯାନରେ ଭାରତ ଛାଡ଼ିବାକୁ ଆପତ୍ତି, ପରିବାରବାଦ ଓ ଦୁର୍ନୀତିର ସ୍ଲୋଗାନ ଦିଆଯିବ। ମଙ୍ଗଳବାର ଭାଜପା ସଂସଦୀୟ ଦଳର ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତା କରିଥିଲେ। ଏହି ସମୟରେ ସେ ସାଥୀ ନେତାଙ୍କ ସହ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ନମ୍ବର 12, ମଣିପୁର ହିଂସା, ବିଷ୍ଣୁପୁର ଚେକପୋଷ୍ଟରୁ ଆସାମ ରାଇଫଲ କର୍ମଚାରୀଙ୍କୁ କରାଗଲା ପ୍ରତ୍ୟାହାର, ସିଆର୍ପିଏଫ୍ ଓ ରାଜ୍ୟ ପୋଲିସ ମୁତୟନ। 3 ମାସରୁ ଉର୍ଦ୍ଧ୍ୱ ଦିନ ଧରି ମଣିପୁର ହିଂସା ଥମିବାର ନାଁ ଧରୁନାହିଁ। ଏପଟେ ଖୋଦ୍ ଦେଶର ପ୍ରଧାନ ସେବକଙ୍କ ନୀରବତା ଓ ଅସହାୟତା ହିଂସାକୁ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ବଢ଼ାଇବା ପାଇଁ ଘିଅ ଢାଳିବା ପରି କାମ କରୁଛି। ତେବେ ବର୍ତ୍ତମାନ ମଣିପୁରର ବିଷ୍ଣୁପୁରର ମୋଇରଙ୍ଗ ଲାମଖାଇ ଚେକପୋଷ୍ଟରେ ମୁତୟନ କରାଯାଇଥିବା ଆସାମ ରାଇଫଲ କର୍ମଚାରୀଙ୍କୁ ସେଠାରୁ ପ୍ରତ୍ୟାହାର କରାଯାଇଛି। ବର୍ତ୍ତମାନ ସେହି ସ୍ଥାନରେ ସିଆର୍ପିଏଫ୍ ଏବଂ ରାଜ୍ୟ ପୋଲିସ ମୁତୟନ କରାଯାଇଛି। ନମ୍ବର 13, ଯୌନ ଅପରାଧୀ ସରକାରୀ ଚାକିରି ପାଇଁ ହେବେ ଅଯୋଗ୍ୟ, କହିଲେ ରାଜସ୍ଥାନ ସିଏମ୍। ଯୌନ ନିର୍ଯାତନା ସହ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାଜ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି, ଏହିପରି ଅପରାଧର ଅଭ୍ୟାସଗତ ଅପରାଧୀଙ୍କୁ ସରକାରୀ ଚାକିରିରୁ ବଞ୍ଚିତ କରାଯିବା ଉଚିତ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା ବୈଠକରେ ଗେହଲଟ ଏଭଳି ଅପରାଧିକ ରେକର୍ଡ ବଜାୟ ରଖିବା ଏବଂ ସେମାନଙ୍କ ଚରିତ୍ର ପ୍ରମାଣପତ୍ରରେ ସେମାନଙ୍କ ଅପରାଧ ବିଷୟରେ ଉଲ୍ଲେଖ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ସାରା ଭାରତ ମୋ ଘର, କହିଲେ ରାହୁଲ। ସୁପ୍ରିମକୋର୍ଟ ମୋଦି ଉପନାମ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି କରିବା ପରେ ସେ ପୁଣି ଦିଲ୍ଲୀର ତୋଗଲକ ଲେନ୍ 12ରେ ନିଜର ପୁରୁଣା ସରକାରୀ ବାସଭବନକୁ ଫେରି ପାଇଛନ୍ତି। ପୁରୁଣା ବାସଭବନକୁ ଫେରିବା ନେଇ ଖବରଦାତାଙ୍କ ସହ କଥାବାର୍ତ୍ତା କରି ରାହୁଲ ଗାନ୍ଧୀ କହିଛନ୍ତି, ମୋର ଘର ହେଉଛି ସାରା ଭାରତ। ରାହୁଲ ଗାନ୍ଧୀ 2005 ମସିହାରୁ କ୍ରମାଗତ ଭାବରେ ଏହି ବଙ୍ଗଳାରେ ରହିଥିବା ବେଳେ ତାଙ୍କ ମା ସୋନିଆ ଗାନ୍ଧୀ 10 ଜନପଥରେ ଏକ ପୃଥକ ସରକାରୀ ବଙ୍ଗଳାରେ ରହୁଛନ୍ତି। ରାହୁଲ ତାଙ୍କ ବାସଭବନ ଖାଲି କରିବା ପରେ ତାଙ୍କ ମାଙ୍କ ଘରେ ମଧ୍ୟ କିଛି ଦିନ ରହିଥିଲେ। ନମ୍ବର 15, ଗୁଜରାଟରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା। କଂଗ୍ରେସ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରାଯିବ। ରାହୁଲ ଗାନ୍ଧୀଙ୍କ ପ୍ରଥମ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇ କଶ୍ମୀରରେ ଶେଷ ହୋଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ଗୁଜରାଟରୁ ଆରମ୍ଭ ହୋଇ ମେଘାଳୟ ଯାଏ ଚାଲିବ। ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟୋଲେ ଏହି ସୂଚନା ଦେଇଛନ୍ତି। ନମ୍ବର 16, ଭାରତରେ ପୁଣି ମହାମାରୀର ଆତଙ୍କ। ପୁଣି ଥରେ ମହାମାରୀ ଭୂତାଣୁ ଦେଶରେ ନିଜର ପାଦ ବିସ୍ତାର କରୁଛି। ଏଥର ମହାମାରୀର ନୂତନ ଭେରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ଲୋକଙ୍କୁ ସଂକ୍ରମିତ କରୁଛି। ଏହି ଭେରିଏଣ୍ଟ ବ୍ରିଟେନରେ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ଏହି ସଂକ୍ରମଣର ଶିକାର ହୋଇଛନ୍ତି। ନୂତନ ଓମିକ୍ରନ୍ ସବ୍ ଭେରିଏଣ୍ଟର ନାମ ହେଉଛି EG.51 ବା ଏରିସ୍। ଗତ କିଛି ଦିନ ହେବ ଶେଷ ହୋଇଥିବା ମହାମାରୀ ଭୂତାଣୁ ପୁଣି ଥରେ ମହାରାଷ୍ଟ୍ରରେ ପ୍ରବେଶ କରିଛନ୍ତି, ଯେଉଁ କାରଣରୁ ରାଜ୍ୟରେ ମହାମାରୀ ମାମଲାରେ ସାମାନ୍ୟ ବୃଦ୍ଧି ଘଟିଛି। ନମ୍ବର 17, ହସ୍ପିଟାଲ ହଷ୍ଟେଲ ନିର୍ମାଣରେ 300 କୋଟି ଖର୍ଚ୍ଚ କରିବେ ତିରୁପତି ବାଲାଜୀ ମନ୍ଦିର ପ୍ରଶାସନ। ତିରୁମାଲା ତିରୁପତି ଦେବସ୍ଥାନମ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ କରିବେ। ବିଦାୟୀ ଟ୍ରଷ୍ଟ ବୋର୍ଡର ଚେୟାରମ୍ୟାନ୍ ୱାଇଭି ସୁବାରେଡ୍ଡି ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ବୋର୍ଡର ଶେଷ ବୈଠକରେ ରେଡ୍ଡି କହିଛନ୍ତି, ତିରୁପତିଠାରେ ନିର୍ମିତ ଶ୍ରୀ ପଦ୍ମାବତୀ ଚିଲଡ୍ରେନ୍ ହାର୍ଟ ସେଣ୍ଟର ପାଇଁ 76 କୋଟି ଟଙ୍କା ମୂଲ୍ୟର ଉପକରଣ କ୍ରୟ କରାଯାଉଛି। ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଉଭୟ ଘାଟ ରାସ୍ତାରେ ସୁରକ୍ଷା କାନ୍ଥ ନିର୍ମାଣ ପାଇଁ 24 କୋଟି ଟଙ୍କା ଖର୍ଚ୍ଚ ହେଉଛି। ନମ୍ବର 18, 10 ଭାରତୀୟ ଧୀବରଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ଶ୍ରୀଲଙ୍କା ନୌସେନା 10 ଜଣ ଭାରତୀୟ ଧୀବରଙ୍କୁ ଗିରଫ କରିଛି। ସେମାନଙ୍କର ଟ୍ରଲର ମଧ୍ୟ ଜବତ କରିଛି। ଧୀବରମାନେ ଭାରତୀୟ ସାମୁଦ୍ରିକ ସୀମା ବାହାରେ ମାଛ ଧରୁଥିବା ଅଭିଯୋଗ ହୋଇଛି। ଗୋଟିଏ ମାସ ମଧ୍ୟରେ ଏହା ହେଉଛି ତୃତୀୟ ଘଟଣା। ଶ୍ରୀଲଙ୍କା ନୌସେନା।
ଏକ ପ୍ରେସ୍ ବିବୃତ୍ତିରେ କହିଛି, ଧୀବରମାନଙ୍କୁ ଅଗଷ୍ଟ 7ରେ ମୁଲାଇଟିଭୁର ଆଲାମପିଲ୍ଲୁ ଗିରଫ କରାଯାଇଥିଲା। ଧୀବରମାନେ ତାମିଲନାଡୁର ବାସିନ୍ଦା। ନମ୍ବର 19, ବେଆଇନ ପ୍ରବାସୀଙ୍କୁ ସହାୟତା କରୁଥିବା ଆଇନଜୀବୀଙ୍କ ବିରୋଧରେ ଟାସ୍କଫୋର୍ସ ଗଠନ କଲେ ସୁନକ। ବର୍ତ୍ତମାନ ବ୍ରିଟେନ ପ୍ରବାସୀମାନଙ୍କ ବିଷୟରେ ଅତ୍ୟନ୍ତ ସଚେତନ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଋଷି ସୁନକ ବେଆଇନ ପ୍ରବାସୀମାନଙ୍କ ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି। ବ୍ରିଟେନ ସରକାର ବେଆଇନ ପ୍ରବାସୀମାନଙ୍କୁ ସାହାଯ୍ୟ କରୁଥିବା ଆଇନଜୀବୀଙ୍କୁ ନେଇ କଠୋର ହୋଇଛନ୍ତି। ବ୍ରିଟେନ ସରକାର ମଙ୍ଗଳବାର ଏନେଇ ନୂତନ ଟାସ୍କଫୋର୍ସ ଗଠନ କରିବାକୁ ଘୋଷଣା କରିଛନ୍ତି, ଯେଉଁଥିରେ ଇମିଗ୍ରେସନ ଆଇନଜୀବୀଙ୍କ ପାଇଁ କଠୋର ଦଣ୍ଡବିଧାନ କରାଯିବ। ନମ୍ବର 20, ଲଣ୍ଡନ ଷ୍ଟ୍ରିଟ୍ ଆର୍ଟ ଲେନ୍ରେ ଲେଖାଯାଇଛି ଚାଇନା ସ୍ଲୋଗାନ, ବିବାଦ ଆରମ୍ଭ। ଲଣ୍ଡନର ବ୍ରିକ୍ ଲେନ୍ ଷ୍ଟ୍ରିଟ୍ ଆର୍ଟ ପାଇଁ ପ୍ରସିଦ୍ଧ। ଅବଶ୍ୟ ଏଥର ଏହା ଲେନ୍ ଆର୍ଟ ପାଇଁ ନୁହେଁ, ବରଂ ଚାଇନାର ପ୍ରଚାର ଯୋଗୁଁ ଲାଇମଲାଇଟ୍ ଭିତରକୁ ଆସିଛି। କୁହାଯାଉଛି ଯେ ଚାଇନାର କମ୍ୟୁନିଷ୍ଟ ପାର୍ଟିର ବିଚାରଧାରାକୁ ପ୍ରଶଂସା କରୁଥିବା ସ୍ଲୋଗାନଗୁଡ଼ିକ ଏଠାରେ କାନ୍ଥରେ ଲେଖାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ କିଛି ଲୋକ ରାତିରେ କାନ୍ଥରେ ନାଲି ରଙ୍ଗରେ ବଡ଼ ବଡ଼ ଚାଇନା ଅକ୍ଷରରେ କୋର୍ ସୋସିଆଲିଷ୍ଟ ଭ୍ୟାଲ୍ୟୁ ଲେଖୁଛନ୍ତି। ଏହା କୁହାଯାଉଛି ଯେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଶାସନରେ ଲେଖାଯାଇଥିବା ଚିଠିଗୁଡ଼ିକ ହେଉଛି ସାଧାରଣ ରାଜନୈତିକ ସ୍ଲୋଗାନ। ନମ୍ବର 21, ସାରା ଜୀବନ ଜେଲରେ ବିତାଇବାକୁ ପ୍ରସ୍ତୁତ ଅଛନ୍ତି ଇମ୍ରାନ, ପିଟିଆଇ ମୁଖ୍ୟ ଓକିଲଙ୍କ ଦାବି। ପାକିସ୍ତାନ ତେହରିକି ଇନସାଫର ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଓକିଲ ନାଇମ ହାଇଦର ପାଞ୍ଜୋଥା ଦାବି କରିଛନ୍ତି ଯେ ଇମ୍ରାନଙ୍କୁ ଜେଲରେ ସି ଗ୍ରେଡ୍ ସୁବିଧା ଦିଆଯାଇଛି ଏବଂ ତାଙ୍କୁ ଅତ୍ୟନ୍ତ ଖରାପ ଅବସ୍ଥାରେ ରଖାଯାଇଛି। ରିପୋର୍ଟ ଅନୁଯାୟୀ ପାଞ୍ଜୋଥା କହିଛନ୍ତି, ଇମ୍ରାନ ଖାନ ସାରା ଜୀବନ ଜେଲରେ ବିତାଇବାକୁ ପ୍ରସ୍ତୁତ ଅଛନ୍ତି। ଯେଉଁଠାରେ ପିଟିଆଇ ମୁଖ୍ୟଙ୍କୁ ରଖାଯାଇଛି, ସେହି ଜେଲର ଅବସ୍ଥା ବିଷୟରେ ବର୍ଣ୍ଣନା କରି ପାଞ୍ଜୋଥା କହିଛନ୍ତି ଯେ ଏହା ମାଛି ଏବଂ କୀଟନାଶକ ପରିପୂର୍ଣ୍ଣ। ନମ୍ବର 22, ୟୁକ୍ରେନ ଉପରେ ଆକ୍ରମଣ କଲା ରୁଷିଆ, 8 ମୃତ, 31 ଆହତ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ବିବାଦ ଥମିବାର ନାଁ ନେଉନାହିଁ। ଉଭୟ ପାର୍ଶ୍ୱରୁ ଭୟଙ୍କର ଆକ୍ରମଣ ହୋଇଛି। ନିକଟରେ ରୁଷିଆର ରାଜଧାନୀ ମସ୍କୋ ଆଖପାଖ ଅଞ୍ଚଳକୁ ୟୁକ୍ରେନ ଟାର୍ଗେଟ କରିଛି, ଯେଉଁ କାରଣରୁ ରୁଷିଆ କ୍ରୋଧିତ ହୋଇଛି। ଏଭଳି ପରିସ୍ଥିତିରେ ରୁଷିଆ ଅତ୍ୟନ୍ତ ଆକ୍ରମଣାତ୍ମକ ଦେଖାଯାଉଛି। ତେବେ ରୁଷିଆ ୟୁକ୍ରେନ ପୂର୍ବ ସହର ପୋକ୍ରୋଭସ୍କ ଉପରେ କ୍ଷେପଣାସ୍ତ୍ର ବର୍ଷା କରିଛି, ଯେଉଁଥିରେ ମୋଟ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 31 ଜଣ ଆହତ ହୋଇଛନ୍ତି। ନମ୍ବର 23, ଓଡ଼ିଶା ଜଳ ବିଦ୍ୟୁତ ନିଗମରେ ନିଯୁକ୍ତି ସୁଯୋଗ। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲି ପକ୍ଷରୁ 177ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଟେକ୍ନିକାଲ ଅଣକାର୍ଯ୍ୟନିର୍ବାହୀ trainee, management trainee, diploma engineer trainee ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀ ଦଶମ, ଦ୍ୱାଦଶ, ITI, diploma degree pass କରିଥିବା ଆବଶ୍ୟକ। ଚଳିତ ବର୍ଷ ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଅଗଷ୍ଟ ମାସ 17 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଫି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ଏହାପରେ ଅକ୍ଟୋବର, ନଭେମ୍ବର ମାସରେ ପରୀକ୍ଷା ଆୟୋଜନ ହୋଇପାରେ। ତେବେ ଅଧିକ ବିବରଣୀ ପାଇଁ ଅଫିସିଆଲ ୱେବସାଇଟ୍ www.ohpcltd.comକୁ ଭିଜିଟ୍ କରନ୍ତୁ। Number 24, Airtel Xstream Air Fiber service ଭାରତରେ ଲଞ୍ଚ ହେଲା। ଭାରତରେ ଏୟାରଟେଲ୍ ନିଜର extreme air fibre service launch କରିଛି। ଏହି ସେବାର ସହାୟତାରେ ଆପଣ ଯେକୌଣସି ଡିଭାଇସରେ ଏକ ସଙ୍ଗେ 5G internet use କରିପାରିବେ। ଏଥିପାଇଁ କମ୍ପାନୀ ଏକ ପ୍ଲାନ୍ ଲଞ୍ଚ କରିଛି। ଏହା ଏକ ଫିକ୍ସଡ ୱେୟାରଲେସ୍ ସେବା ହୋଇଥିବା ବେଳେ ଏହା ମାଧ୍ୟମରେ ଇଣ୍ଟରନେଟ୍ କନେକ୍ଟିଭିଟିକୁ ଅଧିକ ମଜବୁତ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ତେବେ ଏହି ସେବା ଲଞ୍ଚ କରିବା କ୍ଷେତ୍ରରେ ଏୟାରଟେଲ୍ ଏବେ ଜିଓ ଠାରୁ ଆଗକୁ ଅତିକ୍ରମ କରିଯାଇଛି। ଜିଓ ଗତବର୍ଷ ଜିଓ ଫାଇବର ସେବାର ପରିଚୟ ଦେଇଥିଲା, ମାତ୍ର ବର୍ତ୍ତମାନ ସୁଦ୍ଧା ତାହା ଲଞ୍ଚ ହୋଇନାହିଁ। ନମ୍ବର 25, ଖୁବ୍ ଶୀଘ୍ର କମିବ ବିଲାତି ଏବଂ ଡାଲି ଦର, ସରକାର ନେଉଛନ୍ତି ପଦକ୍ଷେପ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନୁଯାୟୀ ସରକାର ବିଲାତି, ପିଆଜ ଏବଂ ଡାଲି ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ଉପରେ ନଜର ରଖିଛନ୍ତି ଏବଂ ଘରୋଇ ଉପଲବ୍ଧତା ବୃଦ୍ଧି ତଥା ମୂଲ୍ୟ ସ୍ଥିର କରିବା ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି। ମୌସୁମୀ ଅଧିବେଶନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଏକ ଲିଖିତ ଉତ୍ତର ଦେଇ କହିଛନ୍ତି ଯେ ସରକାର 536 ମୂଲ୍ୟ ମନିଟରିଂ ସେଣ୍ଟର ମାଧ୍ୟମରେ 22ଟି ଜରୁରୀ ଖାଦ୍ୟ ସାମଗ୍ରୀ ଖୁଚୁରା ଏବଂ ହୋଲସେଲ୍ ମୂଲ୍ୟ ଉପରେ ନଜର ରଖିଛନ୍ତି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଖାଦ୍ୟ ସାମଗ୍ରୀର ମୂଲ୍ୟ ସ୍ଥିର ରଖିବା ପାଇଁ ଅର୍ଥମନ୍ତ୍ରୀଙ୍କ ଅନୁଯାୟୀ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯେପରିକି ବଫର ଷ୍ଟକ୍ରୁ ପିଆଜ ଏବଂ ଡାଲି ଷ୍ଟକ୍କୁ ଠିକ୍ ସମୟରେ ମୁକ୍ତ କରିବା, ବ୍ୟବସାୟୀ, ହୋଲସେଲର ଏବଂ ଖୁଚୁରା ବ୍ୟବସାୟୀଙ୍କ ଉପରେ ଷ୍ଟକ୍ କରିବା, ସୀମା ଧାର୍ଯ୍ୟ କରିବା, ହୋର୍ଡିଂ ରୋକିବା ପାଇଁ ସଂସ୍ଥାଗୁଡ଼ିକ ଦ୍ୱାରା ଘୋଷିତ ଷ୍ଟକ୍ ଉପରେ ନଜର ରଖିବା, ମନୋନୀତ ଦ୍ରବ୍ୟର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଆମଦାନୀ କୋଟା ପରିବର୍ତ୍ତନ କରିବା ଅନ୍ତର୍ଭୁକ୍ତ ଅଛି।